ବନ୍ଧୁକ ମୁନରେ ଲୁଟିନେଲେ ନଗଦ 9 ଲକ୍ଷ ଟଙ୍କା ସହ 900 ଗ୍ରାମ ସୁନା। କଳା ବୁଲେଟରେ ଦୁଇ ମୁଖା ପିନ୍ଧା ଦୁର୍ବୃତ୍ତ ବନ୍ଧୁକ ମୁନରେ ଲୁଟି ନେଲେ ଆନ୍ଧ୍ରର ସୁନା ବ୍ୟବସାୟୀଙ୍କ ଠାରୁ ନଗଦ 9 ଲକ୍ଷ ଟଙ୍କା ସହ 900 ଗ୍ରାମର ସୁନା। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ଶେଷକାଲ ଥାନା ଅନ୍ତର୍ଗତ କାଞ୍ଚନା ବାଲସା ଗ୍ରାମ ନିକଟରେ। ଲୁଟ୍ର ଶିକାର ହୋଇଛନ୍ତି ଜଣେ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମର ସୁନା ବ୍ୟବସାୟୀ ବାଲାଜୀ ରାଓ। ଏନେଇ ସୁନା ବ୍ୟବସାୟୀ ଶେଷକାଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର ଅଭିଯୋଗ ପରେ ପୋଲିସର ତନାଘନା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ସୁନା ବ୍ୟବସାୟୀ ରାୟଗଡ଼ା ସହରର ବିଭିନ୍ନ ସୁନା ଦୋକାନକୁ ଦେଇଥିବା ସୁନାର ଟଙ୍କା ଆଦାୟ କରି ସନ୍ଧ୍ୟା ସମୟରେ ବାଲାଜୀ ଓ ତାଙ୍କ ସହଯୋଗୀ ଏକ ସ୍କୁଟି ଯୋଗେ ନଗଦ 9 ଲକ୍ଷ ଟଙ୍କା ସହ ବଳକା ସୁନା ଅଳଙ୍କାର ଧରି ନିଜ ଘରକୁ ଫେରୁଥିବା ସମୟରେ କାଞ୍ଚନା ବାଲସା ଗ୍ରାମ ନିକଟରେ ଦୁଇ ମୁଖାଧାରୀ ଦୁର୍ବୃତ୍ତ ଏକ କଳା ରଙ୍ଗର ବୁଲେଟରେ ଆସି ସୁନା ବ୍ୟବସାୟୀ ଓ ତାଙ୍କ ସହଯୋଗୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା, ବ୍ୟାଗ, ସୁନା ଲୁଟି ନେଇଛନ୍ତି। ତେବେ ଘଟଣାସ୍ଥଳକୁ ରାୟଗଡ଼ା ଏସଡିପିଓ ଦିବ୍ୟ ଜ୍ୟୋତି ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ସିସିଟିଭି ଫୁଟେଜ ସଂଗ୍ରହ କରିବା ସହ ତଦନ୍ତକୁ ଅଧିକ ଜୋରଦାର କରିଛନ୍ତି। Bureau report, News 2 Odia.
Rayagada आके धंधा करके जाते सर। ऐसा ऐसा संडे भी आ गया सर। रायगड़ा आया था, काम हो गया। फिर मैं और मेरा साथ में आया लड़का, साथ में गाड़ी पकड़ के ऐसा आया था। और स्टेशन है ना, पेट्रोल बंक में पेट्रोल भरा के थोड़ा आगे जाया, दो आदमी एक रॉयल एनफील्ड पकड़ के सीधा हमको मार दिया। फिर बाद में बैग खिंचाया। मैंने सोचा कोई दारू पी के आया होगा। फिर मैं बैग खींचने से वो पीछे बैठने वाला एक बंदूक निकाल के मेरा सिर में रख के मेरे को डरा के बैग निकाला और मेरे को जोर से इधर मार दिया और बैग पकड़ के भाग गया। पैसा था आसपास 9 पेटी और सोने आसपास पक्का बिल देखने ने आसपास 800 ग्राम से 900 ग्राम अंदर। वो फिर बाद में कंप्लेंट पुलिस स्टेशन में कंप्लेंट दिया, पुलिस सब लोग इंक्वायरी कर रहे हैं।
କାଲି ଗୋଟେ ରିପୋର୍ଟଟେ ଆସିଥିଲା, ଆମେ ସେଇ ଉପରେ ଆମେ କରୁଛୁ, ଇନଭେଷ୍ଟିଗେସନ୍ କରୁଛୁ। ଆମର ଯାହା ପ୍ରକ୍ରିୟା ଅଛି ସବୁକୁ ଚାଲିଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ବର୍ତ୍ତମାନ ଡିଟେଲ୍ସଟା ଆମେ ଆପଣଙ୍କୁ କହିବୁ, ଟିକେ ଇନଭେଷ୍ଟିଗେସନ୍ ଡିଟେଲ୍ସ ଚାଲୁ, ଏଇଟା ପ୍ରୋସେସ୍ରେ ଅଛି। ଆମେ ଡିଟେଲ୍ସ ଆପଣଙ୍କୁ କହିବୁ, ଟିକେ ଟାଇମ୍ ଦିଅନ୍ତୁ।